ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ କି ଯଦି ଆପଣମାନଙ୍କର ଏସ୍ବିଆଇରେ ଆକାଉଣ୍ଟ ଅଛି ଆଉ ଆପଣମାନେ ଚାହୁଁଛନ୍ତି କି ଏସ୍ବିଆଇରେ ନେଟ୍ ବ୍ୟାଙ୍କିଂ ପାଇଁ ଆପ୍ଲାଏ କରିବେ ବୋଲି, ତାହେଲେ କେମିତି ଆପଣ ଘରେ ବସି ଅନଲାଇନ୍ରେ ଆପଣଙ୍କର ନେଟ୍ ବ୍ୟାଙ୍କିଂ ପାଇଁ ଆପ୍ଲାଏ କରିପାରିବେ, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଏସ୍ବିଆଇରେ ନେଟ୍ ବ୍ୟାଙ୍କିଂ ପାଇଁ ଆପ୍ଲାଏ କରିବା ପାଇଁ ହେଲେ ପ୍ରଥମେ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ SBI। ତାପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଆସୁଛି, ତାରି ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଆସିଯିବେ onlinesbi.comର ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଡିସ୍କ୍ରିପ୍ସନ୍ରେ ବି ଦେଇଦେବି, ଆପଣ ସେଠୁ ବି ଚାହିଁଲେ ଏହି ୱେବସାଇଟ୍କୁ ଆସିପାରିବେ। ଯଦି ଆପଣଙ୍କର ଆଗରୁ ନେଟ୍ ବ୍ୟାଙ୍କିଂ ଥିବ, ତାହେଲେ ଆପଣ ଏଠାରେ ଲଗ୍ଇନ୍ କରିକି ଆପଣଙ୍କର ନେଟ୍ ବ୍ୟାଙ୍କିଂକୁ ଲଗ୍ଇନ୍ କରିପାରିବେ। ଯେହେତୁ ଆମର ଆଗରୁ ନେଟ୍ ବ୍ୟାଙ୍କିଂ ନାହିଁ, ଆମେ ନୂଆ ଆପ୍ଲାଏ କରିବା ପାଇଁ ଚାହୁଁଛେ, ସେଥିପାଇଁ ଏଠି ଯେଉଁ ଲେଖା ହେଇଛି ନ୍ୟୁ ୟୁଜର୍ ରେଜିଷ୍ଟ୍ରେସନ୍, ତାରି ଉପରେ କ୍ଲିକ୍ କରିବା। ଏଠାରେ ଆପଣ ଓକେ କରିଦିଅନ୍ତୁ। ଓକେରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଗୋଟେ ପପ୍ ଅପ୍ ୱିଣ୍ଡୋ ଓପନ୍ ହେଇଯିବ। ଏଠାରେ ଆପଣଙ୍କୁ ଦୁଇଟା ଅପସନ୍ ଶୋ କରୁଥିବ, ଗୋଟେ ହେଉଛି ନ୍ୟୁ ୟୁଜର୍ ରେଜିଷ୍ଟ୍ରେସନ୍ ଆଉ ଗୋଟେ ହେଉଛି ଆକ୍ଟିଭେସନ୍ ଅଫ୍ ୟୁଜର୍ ନେମ୍। ଯେହେତୁ ଆମେ ନ୍ୟୁ ୟୁଜର୍, ସେଥିପାଇଁ ଆମେ ଏଠି ନ୍ୟୁ ୟୁଜର୍ ରେଜିଷ୍ଟ୍ରେସନ୍ରେ ସିଲେକ୍ଟ କରିବା। ତାପରେ ଏଠି ନେକ୍ସଟ ଉପରେ କ୍ଲିକ୍ କରିଦେବା। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ରେଜିଷ୍ଟ୍ରେସନ୍ ଫର୍ମଟି ଓପନ୍ ହେଇଯିବ। ଏଠାରେ ଏସବୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ହେଲେ ଆପଣଙ୍କର ପାସବୁକ୍ଟି ଆବଶ୍ୟକ। ପାସବୁକ୍ରୁ ଦେଖି ଆପଣଙ୍କର ଆକାଉଣ୍ଟ ନମ୍ବର ଦେଇଦିଅନ୍ତୁ। ନେକ୍ସଟ ଆପଣଙ୍କର CIF ନମ୍ବରଟି ଦିଅନ୍ତୁ। ତାପରେ ଆପଣଙ୍କର ବ୍ରାଞ୍ଚ କୋଡ଼୍ କ'ଣ ଦେଇଦିଅନ୍ତୁ। ଯଦି ଆପଣଙ୍କର ବ୍ରାଞ୍ଚ କୋଡ଼୍ କ'ଣ ଜାଣିନାହାନ୍ତି, ତାହେଲେ ଏଠି ଯେଉଁ ଲେଖା ହେଇଛି ଗେଟ୍ ବ୍ରାଞ୍ଚ ନେମ୍, ତ ତାରି ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଆଉ ଗୋଟିଏ ପପ୍ ୱିଣ୍ଡୋ ଓପନ୍ ହେଇଯିବ, ଯେଉଁଠାରେ କି ଆପଣଙ୍କର ବ୍ୟାଙ୍କର ଲୋକେସନ୍ କ'ଣ ଦିଅନ୍ତୁ। ତାପରେ ଆପଣଙ୍କର ସେଇ ବ୍ରାଞ୍ଚର ନେମ୍ କ'ଣ ସିଲେକ୍ଟ କରନ୍ତୁ। ଦେଲେ ଆପଣଙ୍କର ବ୍ରାଞ୍ଚ କୋଡ଼୍ଟି ଆସିଯିବ। ତ ସିମ୍ପଲି ଏଠାରେ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ବ୍ରାଞ୍ଚ କୋଡ଼୍ଟି ଦେଇସାରିଲା ପରେ କଣ୍ଟ୍ରି ଜାଗାରେ ଇଣ୍ଡିଆ ସିଲେକ୍ଟ କରିନେବା। ତାପରେ ଆସିଲା ରେଜିଷ୍ଟ୍ରେଟେଡ୍ ମୋବାଇଲ ନମ୍ବର। ରେଜିଷ୍ଟ୍ରେଟେଡ୍ ମୋବାଇଲ ନମ୍ବର ଜାଗାରେ ଆପଣଙ୍କର ବ୍ୟାଙ୍କ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଥିବ, ସେଇ ନମ୍ବରଟି ଏଠାରେ ଦିଅନ୍ତୁ। ଏଠାରେ ଆପଣଙ୍କର ଫୁଲ୍ ଟ୍ରାଞ୍ଜାକ୍ସନ୍ କରିବା ପାଇଁ ଚାହୁଁଛନ୍ତି କି ଲିମିଟେଡ୍ ଟ୍ରାଞ୍ଜାକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ଏଠାରେ ସିଲେକ୍ଟ କରିବେ। ଆଉ ଯେଉଁ ଭ୍ୟୁ ରାଇଟ୍ସ ରହିଲା, ସେଇଟା ଆପଣ କେବଳ ଟ୍ରାଞ୍ଜାକ୍ସନ୍କୁ ଦେଖିପାରିବେ। ଯେହେତୁ ଆମେ ଏଠି ଫୁଲ୍ ଟ୍ରାଞ୍ଜାକ୍ସନ୍ କରିବା ପାଇଁ ଚାହୁଁଛେ, ସେଥିପାଇଁ ଆମେ ଏଠି ଫୁଲ୍ ଟ୍ରାଞ୍ଜାକ୍ସନ୍ ରାଇଟ୍ରେ ସିଲେକ୍ଟ କରିବା। ନେକ୍ସଟ ଆପଣଙ୍କର ଯେଉଁ ଏଠାରେ କ୍ୟାପଚାଟି ଆସୁଛି, ସେଇଟା ଏଠି ଟାଇପ୍ କରିଦିଅନ୍ତୁ। ଏଠାରେ ଆପଣଙ୍କର ସବୁକିଛି ଫିଲ୍ଅପ୍ କରିସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ନେକ୍ସଟ ଷ୍ଟେପ୍ଟି ଓପନ୍ ହେଇଯିବ। ଏଠାରେ ଆପଣଙ୍କୁ ଗୋଟେ OTP ମାଗୁଛି। ଏଇ OTPଟି ଆପଣ କେଉଁଠୁ ପାଇବେ ନା, ଆପଣ ଯେଉଁ ମୋବାଇଲ ନମ୍ବରଟି ଦେଇଥିଲେ, ସେଇ ନମ୍ବରକୁ ଗୋଟେ OTP ଯାଇଥିବ। ତ ସେଇ OTPଟିକୁ ଏଠାରେ ଦେଇଦିଅନ୍ତୁ। ତାପରେ କନଫର୍ମ ଉପରେ କ୍ଲିକ୍ କରନ୍ତୁ। OTP ଦେଇ କନଫର୍ମ କଲା ପରେ ଆପଣଙ୍କୁ ଏଠାରେ ପଚାରିବ କି ଆପଣଙ୍କର ATM card ଅଛି କି ନାହିଁ। ଯଦି ଆପଣଙ୍କର ATM card ଅଛି, ତାହେଲେ ଆପଣ ଅନଲାଇନ୍ରେ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ କରିପାରିବେ। ଯଦି ଆପଣଙ୍କ ପାଖରେ ATM card ନଥାଏ, ତାହେଲେ "I do not have my ATM card" ଉପରେ କ୍ଲିକ୍ କରିବେ ଆଉ ବ୍ରାଞ୍ଚକୁ ଯାଇକି ଆପଣଙ୍କର ବାକି ପ୍ରୋସେସଟି କମ୍ପ୍ଲିଟ୍ କରିପାରିବେ। ଯେହେତୁ ଆମର ATM କାର୍ଡ଼ଟି ଅଛି, ଆମେ ଅନଲାଇନ୍ରେ ରେଜିଷ୍ଟ୍ରେସନ୍ ପ୍ରୋସେସଟି କମ୍ପ୍ଲିଟ୍ କରିବା ପାଇଁ ଚାହୁଁଛେ, ସେଥିପାଇଁ ଆମେ ଏଠି "I have my ATM card" ଉପରେ କ୍ଲିକ୍ କରିବା। ତାପରେ ଏଠି ଯେଉଁ ସବମିଟ୍ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରିଦେବା। ନେକ୍ସଟ ଷ୍ଟେପ୍ରେ ଆପଣଙ୍କର ATM କାର୍ଡ଼ଟି ଶୋ କରିଦେବ, ଯେଉଁ ATMଟା କି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ୍ ଥିବ। ସେଇ ATMଟିକୁ ସିଲେକ୍ଟ କରିକି କନଫର୍ମ ଉପରେ କ୍ଲିକ୍ କରନ୍ତୁ। କନଫର୍ମ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ସେଇ ATM କାର୍ଡ଼ର କିଛି ଡିଟେଲ୍ସ ଏଠାରେ ଦେବା ପାଇଁ ପଡ଼ିବ। ଯେମିତିକି ସେଇ ATM କାର୍ଡ଼ର ଦେଖନ୍ତୁ, ଗୋଟେ ଏକ୍ସପାୟାରୀ ଡେଟ୍ ଲେଖା ହେଇଥିବ, ସେଇ ଏକ୍ସପାୟାରୀ ଡେଟ୍ଟି ଏଠାରେ ଦିଅନ୍ତୁ। ଏକ୍ସପାୟାରୀ ଡେଟ୍ର ପ୍ରଥମେ ମନ୍ଥ, ତାପରେ ଇୟର୍ ଦେଇଦିଅନ୍ତୁ। ତାପରେ ସେଇ କାର୍ଡ଼ର ହୋଲ୍ଡର ନେମ୍ ଟାଇପ୍ କରନ୍ତୁ। ତାପରେ ସେଇ ATM କାର୍ଡ଼ରେ ଯେଉଁ ପିନ୍କୋଡ଼୍ଟି ଆପଣଙ୍କର ଥିବ, ସେଇ ପିନ୍କୋଡ଼୍ଟି ଏଠାରେ ଆପଣ ଦେଇଦେବେ। ଏସବୁ ଦେଇସାରିଲା ପରେ ଏଠି ଯେଉଁ କ୍ୟାପଚାଟି ଆସୁଛି, ସେଇଟା ଏଠାରେ ଟାଇପ୍ କରିଦିଅନ୍ତୁ। ତାପରେ ପ୍ରସିଡ୍ ଉପରେ କ୍ଲିକ୍ କରନ୍ତୁ। ପ୍ରସିଡ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ATM କାର୍ଡ଼ଟି ଭେରିଫାଇ ସକ୍ସେସଫୁଲି ହେଇଯିବ। ଏଠାରେ ଆପଣଙ୍କର ରିଫରେନ୍ସ ନମ୍ବର ଶୋ କରୁଥିବ ଆଉ ଆପଣଙ୍କର ଷ୍ଟାଟସ୍ରେ ସକ୍ସେସଫୁଲି ବୋଲି ଲେଖା ଆସୁଥିବ। ତ ଏଠି କିଛି ଟାଇମ୍ ୱେଟ୍ କରନ୍ତୁ। ଏହି ପେଜ୍ଟି ଆପଣଙ୍କର ଅଟୋମେଟିକ୍ ରିଡାଇରେକ୍ଟ ହେବ। ଅଟୋ ରିଡାଇରେକ୍ଟ ହେଇସାରିଲା ପରେ ଆପଣଙ୍କ ସାମ୍ନାରେ ଆଉ ଗୋଟିଏ ଷ୍ଟେପ୍ ଓପନ୍ ହେଇଯିବ। ନେକ୍ସଟ ଷ୍ଟେପ୍ରେ ଆପଣଙ୍କର ୟୁଜର୍ ନେମ୍ ଆଉ ପାସୱାର୍ଡ଼ କ'ଣ ଆପଣ ରଖିବା ପାଇଁ ଚାହୁଁଛନ୍ତି, ସେସବୁ ଆପଣ ଏଠାରେ ଦେବେ। ଏହି ୟୁଜର୍ ନେମ୍ ଆଉ ପାସୱାର୍ଡ଼ ଦ୍ୱାରା ଆପଣ ନେଟ୍ ବ୍ୟାଙ୍କିଂକୁ ଲଗ୍ଇନ୍ କରିପାରିବେ। ୟୁଜର୍ ନେମ୍ ଜାଗାରେ ଆପଣଙ୍କର ନାମ ଆଉ କିଛି ନମ୍ବର ଦେଇକି ଆପଣଙ୍କର ୟୁଜର୍ ନେମ୍ଟି କ୍ରିଏଟ୍ କରନ୍ତୁ। ୟୁଜର୍ ନେମ୍ଟି ଦେଇ ଚେକ୍ ୟୁଜର୍ ନେମ୍ ଆଭେଲେବିଲିଟି ଉପରେ କ୍ଲିକ୍ କଲା ପରେ ଯଦି ସେଇ ୟୁଜର୍ ନେମ୍ଟି ଆଗରୁ ନଥିବ, ତାହେଲେ ଆପଣଙ୍କର ସକ୍ସେସଫୁଲି ସେ ୟୁଜର୍ ନେମ୍ଟି ଭେରିଫାଏ ହେଇଯିବ। ତାପରେ ଏଠି ଯେଉଁ ଲେଖା ହେଇଛି ନ୍ୟୁ ଲଗ୍ଇନ୍ ପାସୱାର୍ଡ଼, ସେଇ ଜାଗାରେ ଆପଣଙ୍କର ପାସୱାର୍ଡ଼ କ'ଣ ରଖିବା ପାଇଁ ଚାହୁଁଛନ୍ତି, ସେଇ ପାସୱାର୍ଡ଼ଟି ଆପଣ ଏଠାରେ ଦିଅନ୍ତୁ। ପାସୱାର୍ଡ଼ଟି ଆପଣଙ୍କର ଷ୍ଟ୍ରଙ୍ଗ ପାସୱାର୍ଡ଼ ଦିଅନ୍ତୁ, ଯେମିତିକି ସେଇ ପାସୱାର୍ଡ଼ରେ ନେମ୍, ନମ୍ବର ୱିଥ୍ ସିମ୍ବଲ୍ ଥିବ। ଯେମିତି ଆପଣ ଏକ୍ଜାମ୍ପଲ୍ରେ ଦେଖୁଛନ୍ତି, ସେଇ ଟାଇପ୍ରେ, କିନ୍ତୁ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ପାସୱାର୍ଡ଼ ରଖିବେ। ସେଇ ସେମ୍ ପାସୱାର୍ଡ଼ଟି ଆପଣ କନଫର୍ମ ଲଗ୍ଇନ୍ ପାସୱାର୍ଡ଼ ଜାଗାରେ ଦେଇଦିଅନ୍ତୁ। ଏହି ୟୁଜର୍ ନେମ୍ ଆଉ ପାସୱାର୍ଡ଼ଟିକୁ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ, କାହିଁକିନା ପରେ ଆପଣ ଏହି ୟୁଜର୍ ନେମ୍ ଆଉ ପାସୱାର୍ଡ଼ ଦେଇକି ଆପଣଙ୍କର ନେଟ୍ ବ୍ୟାଙ୍କିଂକୁ ଲଗ୍ଇନ୍ କରିବେ। ୟୁଜର୍ ନେମ୍ ଏବଂ ପାସୱାର୍ଡ଼ ଦେଇସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ନେଟ୍ ବ୍ୟାଙ୍କିଂଟି ସକ୍ସେସଫୁଲି ରେଜିଷ୍ଟ୍ରେସନ୍ ହେଇଯିବ। ଏଠାରେ ଆପଣ ସିମ୍ପଲି କ୍ଲୋଜ୍ ଉପରେ କ୍ଲିକ୍ କରିଦିଅନ୍ତୁ।
ତାପରେ ଆପଣ ଅନଲାଇନ୍ ଏସ୍ବିଆଇର ଏଇ ପେଜ୍କୁ ଆସନ୍ତୁ। ଏଠାରେ ଯେଉଁ ଲଗ୍ଇନ୍ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ କଣ୍ଟିନ୍ୟୁ ଟୁ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଆପଣଙ୍କୁ ୟୁଜର୍ ନେମ୍ ଆଉ ପାସୱାର୍ଡ଼ ଦେବା ପାଇଁ ପଡ଼ିବ, ଯେଉଁଟାକି ଆପଣ କ୍ରିଏଟ୍ କଲେ। ତ ସେଇ ୟୁଜର୍ ନେମ୍ ଆଉ ପାସୱାର୍ଡ଼ଟି ଏଠାରେ ଦେଇଦେବା। ତାପରେ ଯେଉଁ ଏଠାରେ କ୍ୟାପଚାଟି ଆସୁଛି, ସେଇଟା ଏଠି ଟାଇପ୍ କରିଦେବା। ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରିବା। ତାପରେ ଆପଣଙ୍କର ଇଣ୍ଟରନେଟ୍ ବ୍ୟାଙ୍କିଂଟି ଲଗ୍ଇନ୍ ହେଇଯିବ। ଏଠାରେ ଆପଣଙ୍କର ପ୍ରଥମେ ପ୍ରୋଫାଇଲ୍ ପାସୱାର୍ଡ଼ ଦେବା ପାଇଁ ପଡ଼ିବ। ଏହି ପ୍ରୋଫାଇଲ୍ ପାସୱାର୍ଡ଼ଟି କିଛି ଅଲଗା ପାସୱାର୍ଡ଼ ଦିଅନ୍ତୁ, ଆପଣଙ୍କର ସେଇ ନେଟ୍ ବ୍ୟାଙ୍କିଂ ପାସୱାର୍ଡ଼ଟି ଏଠାରେ ଦେବେ ନାହିଁ। ତ ସେମିତି ଆପଣଙ୍କର ନେମ୍, ନମ୍ବର ୱିଥ୍ ସିମ୍ବଲ୍ ଯେମିତି ଥିବ, ସେଇ ଟାଇପ୍ର ପାସୱାର୍ଡ଼ ଆପଣ ଏଠାରେ ଦିଅନ୍ତୁ। ସେଇ ପାସୱାର୍ଡ଼ଟି ଆପଣ କନଫର୍ମ ପାସୱାର୍ଡ଼ ଜାଗାରେ ଦେଇଦିଅନ୍ତୁ। ଏହି ପାସୱାର୍ଡ଼ଟି ଆପଣଙ୍କର ସେତେବେଳେ ଆବଶ୍ୟକ, ଯେତେବେଳେ ଆପଣ କୌଣସି ଟ୍ରାଞ୍ଜାକ୍ସନ୍ କରିବେ। ପାସୱାର୍ଡ଼ଟି ଦେଇସାରିଲା ପରେ ଆପଣଙ୍କର ଯେଉଁ ହିଣ୍ଟ କ୍ୱେଶ୍ଚନ୍ ଆସୁଛି, ହିଣ୍ଟ କ୍ୱେଶ୍ଚନ୍ ମିନ୍ସ ଯଦି ଆପଣଙ୍କର ପ୍ରୋଫାଇଲ୍ ପାସୱାର୍ଡ଼ଟି ଭୁଲି ଯାଉଛନ୍ତି, ତାହେଲେ ଆପଣଙ୍କର ଏଇ ହିଣ୍ଟ କ୍ୱେଶ୍ଚନ୍ ଆଉ ଆନ୍ସର୍ ଦେଇ ଆପଣ ପ୍ରୋଫାଇଲ୍ ପାସୱାର୍ଡ଼କୁ ରିକଭରି କରିପାରିବେ। ତ ଏଠାରେ ଆପଣଙ୍କ ଇଚ୍ଛା ଅନୁସାରେ ଆପଣଙ୍କର ହିଣ୍ଟ କ୍ୱେଶ୍ଚନ୍ ଆଉ ଆନ୍ସର୍ ଟାଇପ୍ କରିପାରନ୍ତି। ଡେଟ୍ ଅଫ୍ ବାର୍ଥଟି ଆପଣଙ୍କର ଅଟୋମେଟିକ୍ ଆସିଯିବ। ତାପରେ ଆପଣଙ୍କର ଯେଉଁ ପ୍ଲେସ୍ ଅଫ୍ ବାର୍ଥ ଲେଖା ହେଇଛି, ଆପଣ କେଉଁ ଜାଗାରେ ଜନ୍ମ, ସେଇଟା ଆପଣ ଏଇଠି ଦେଇଦେବେ। ଏସବୁ ଦେଇସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ପ୍ରୋଫାଇଲ୍ ପାସୱାର୍ଡ଼ଟି ସକ୍ସେସଫୁଲି କ୍ରିଏଟ୍ ହେଇଯିବ। ଏଠାରେ ଆପଣ "Go to account summary page" ଉପରେ କ୍ଲିକ୍ କରିଦିଅନ୍ତୁ। ଏବେ ଆପଣଙ୍କର ନେଟ୍ ବ୍ୟାଙ୍କିଂଟି ସକ୍ସେସଫୁଲି କ୍ରିଏଟ୍ ହେଇଗଲା। ଏଇ ନେଟ୍ ବ୍ୟାଙ୍କିଂ ଦ୍ୱାରା ଆପଣ ଚାହିଁଲେ କାହାକୁ ପଇସା ସେଣ୍ଡ କରିବା ହେଉ କି ରିସିଭ୍ କରିବା ହେଉ, ସବୁକିଛି ଆପଣ ଏଠାରୁ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ତ ଥିଲା ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ କି କେମିତି ଆପଣ ଏସ୍ବିଆଇର ନେଟ୍ ବ୍ୟାଙ୍କିଂକୁ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମୁଁ ଏମିତି ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ। Thank you for watching.